ଦେଖନ୍ତୁ କୋଉ ଭଳିଆ ଭାବରେ ତଳା ଗୁଡ଼ା ସବୁ ହେଇଛି, ମାନେ ଅବସ୍ଥା ନାହିଁ ଆମ ତଳାର। ସେ ସାଇଡ଼୍ ଆଉ ଦେଖାହେଉନି କିଛି, ଏଇ ଯାହା 5-6 ପଟାଳି ଖଣ୍ଡେ ଦେଖାହେଉଛି। ଏଟା ବନ୍ଧେଇ ଦେବା, କାହିଁକିନା ଏଇ ଯେଉଁ ଯେଭଳିଆ ଖରା କରୁଛି, ବାସ୍ ସେତିକି ଥାଉ। ସାର ଏତେବେଳକୁ ପଡ଼ି ସାରନ୍ତାନି, ପାଖାପାଖି ହେଲାଣି ତଳା ପାଖାପାଖି ହେଲାଣି 15 ଦିନ ପାଖାପାଖି, କିନ୍ତୁ ହେଉଛି ସାର ଦେଖିଲାକୁ ଏଯାଏଁ ପଡ଼ିପାରୁନି। ଏଇ ବର୍ଷା ଦେଶରୁ ହେଉଛି, ବର୍ଷା ହେଉଛି, ଏଣେ ବୁଡ଼େଇ ଦେଉଛି। ସାର ପକେଇଲେ ସବୁ ସାର ପାଣି ଗୁଡ଼ା ବାହାରିଯିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ବର୍ତ୍ତମାନ ଏବେ ହେଉଛି ମୁଁ ଯାଉଛି ବିଲକୁ ଯାଉଛି, ଆଉ ବହୁତ ଦିନ ପରେ ଏବେ ବର୍ଷା ଟିକେ ଛାଡ଼ିଯାଇଛି ଆଉ ଖରା ମରା ଟିକେ କରୁଛି। ଦେଖନ୍ତୁ ଚାରିଆଡ଼େ ଏବେ ବର୍ତ୍ତମାନ ଟିକେ ଖରା କରୁଛି। ଆଉ ବିଲକୁ ଯାଉଛି, ବିଲରେ ହେଉଛି ଦେଖିବି ପାଣି ମାଣି ଯେଉଁ ବଢ଼ିକି ଯେଉଁ ତଳା ମଳା ସବୁ ବୁଡ଼ି ଯାଇଥିଲା। ତ ଯିବି ବର୍ତ୍ତମାନ ବିଲକୁ ଯିମି। ଆଉ ସକାଳୁ ଯାଇଥିଲା ମା, ଯାଇଥିଲା ହେଉଛି ଘାଇ ଖୋଲି ଦିଆଯାଇଥିଲା, ଆଉ ସେ ଘାଇ ବନ୍ଦ କରିବି। ଆଉ କେତେ କ'ଣ ବିଲରେ ପାଣି ଅଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଡେଲିକା ଡେଲି ନୂଆ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖିପାରୁଥିବେ ମୁଁ ପଳେଇ ଆସିଛି ଏବେ ଆମ ମାନେ ବିଲଠୁ, ଆମ ସରି ଆମ ଘରଠୁ ଯେଉଁଠି ଆମ ବିଲକୁ ହେଉଛି ଯିବା ପାଇଁ ରାସ୍ତା, ତ ସେ ରାସ୍ତାକୁ ପଳେଇ ଆସିଛି ମୁଁ। ଆଉ କାଦ ତ ଏବେ ହେଉଛି ବହୁତ ଅଛି, ଆହୁରି ଶୁଖି ନାହିଁ, କାହିଁକିନା ଟିକେ ଟିକେ ହେଉଛି। କାଲିଠୁ ଏତେ ଆଉ ବର୍ଷା ନାହିଁ, ବାସ୍ ଟିକେ କାଲି ଯାହା ଗୋଟେ ଖଣ୍ଡ ରସୁଳା ହେଇଥିଲା ବର୍ଷା, ଆଉ କାଲିଠୁ ଆଉ ବର୍ଷା ନାହିଁ। ଖରା କରିଛି ଆଜି, ଆଜି ପୁରା ଖରା କରିଛି। ଦେଖନ୍ତୁ ବାଟ ବର୍ତ୍ତମାନ ଟିକେ ଟିକେ ଟାଣି ହେଇଛି, ବର୍ତ୍ତମାନ ଏଇଟା ସବୁ ଟିକେ ଟିକେ ଟାଣି ହେଇଛି, ଖରା ଯେଉଁ କରୁଛି ଯେଉଁ, ତ ବାଟ ଟିକେ ଟାଣି ହେଇଛି। ଆଉ ଯିବା ସେଠି ବିଲରେ ପହଞ୍ଚିଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ହେଉଛି ତଳାର ହାଲଚାଲ ସବୁ କ'ଣ। ଆଉ ଏଥର ତ ମାନେ ବର୍ଷା ହେଇକି ସବୁ ହେଉଛି ବନ୍ୟା ହେଇକି ତ ସବୁ ତଳା ମଳା ସବୁ ଲୋକଙ୍କର ତଳା ହେଉଛି ବୁଡ଼ି ଯାଇଥିଲା। ଆଉ ବହୁତ ବି ହେଉଛି ଚାଷୀଙ୍କର ହେଉଛି ତଳା ନଷ୍ଟ ହେଇଯାଇଛି, ଆମର ବି କିଛି ତଳା ନଷ୍ଟ ହେଇଯାଇଛି। ଆଉ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ବିଲରେ ହାଲଚାଲ ସବୁ। ଦେଖନ୍ତୁ ରାସ୍ତା କୋଉ ଭଳି ଭାବରେ କାଦ ପୁରା ହେଇଛି, ଏବେ ଟିକେ ଟାଣି ହେଇଛି ରାସ୍ତାଟା, ଯାହା ଟିକେ ଯାଇ ହେଉଛି। ଆଉ ଆଗରୁ ଯେଉଁ ହେଉଛି ବର୍ଷା ଯେଉଁ ପ୍ରବଳ ଯେଉଁ ହେଉଥିଲା ଯେଉଁ 3-4 ଦିନ ଯେଉଁ, ତ ପୁରା ହେଉଛି ମାନେ ରାସ୍ତା ଏତେ ଯେ କାଦ ଯାଇ ହେଉଥିଲାନି। ଖରା ବି ବହୁତ ଜୋରସେ କରୁଛି, ଗରମ ଲାଗୁଛି ଏତେ ଜୋରସେ ଯେ ମୁଁ ଛତା ନେଇକି ଆସିଛି, କାହିଁକିନା ଏ ଯେଉଁ ଗରମରେ ହେଉଛି ମାନେ ଅଂଶୁଘାତ ହେଇଯାଉଛି ଏଭଳିଆ ମାନେ ଗରମ ଲାଗୁଛି। ତ ମୁଁ ଛତା ନେଇକି ପଳେଇ ଆସିଛି, କାହିଁକିନା ଛାଇ ପଡ଼ିବ ଆଉ ଆରାମସେ ଯାଇକି ବିଲରୁ ବୁଲିକି ପୁରା ପଳେଇ ଆସିବି। ଦେଖନ୍ତୁ ଏଇଟା ଆମ ସବୁ ଏଇ ବିଲ ଗୁଡ଼ାକ, ଏଇ ଯେଉଁ ବନ୍ୟା ଯେଉଁ ହେଇଥିଲା ଯେଉଁ ସବୁ ବିଲ ଗୁଡ଼ାକ ସବୁ ବୁଡ଼ି ଯାଇଥିଲା ଏଗୁଡ଼ାକ। ଏ ଯେଉଁ ଯେତିକି ବିଲ ଏଟା ସବୁ ଦେଖୁଛନ୍ତି, ଏଇଟା ସବୁ ବୁଡ଼ି ଯାଇଥିଲା, ପ୍ରବଳ ବର୍ଷା ହେଇଥିଲା ତ ଆଉ ସବୁ ବୁଡ଼ି ଯାଇଥିଲା। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ବର୍ଷା ଆଉ ତଳାମଳା କେମିତି ସବୁ ହେଉଛି, କେତେ କ'ଣ ନଷ୍ଟ ହେଇଛି, ନିଶ୍ଚିତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଏବେ ଯିବା ବର୍ତ୍ତମାନ, ତ ଚାଲନ୍ତୁ ସେଠି ବିଲ ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୁଁ ଏବେ ହେଉଛି ପାଖାପାଖି ହେଲାଣି ବିଲ ପାଖାପାଖି, ବାସ୍ ଆଉ ଟିକିଏ ବାଟ ରହିଲା। ସେଇ ଯେଉଁ ତାଳ ଗଛ ସାମ୍ନାରେ ଦେଖାହେଉଛି, ସେଇ ତାଳ ଗଛ ପାଖକୁ ଯିବି, ଆମ ବିଲ ସେଇଠି। ଇଆଡ଼େ ଦେଖନ୍ତୁ ସବୁ ବିଲରେ ଭଳିଆ ଭାବରେ ପାଣି ସବୁଆଡ଼େ ବୁଡ଼ିକି ଥିଲା। 2-3 ଦିନ ହେବ ଯେଉଁ ବର୍ଷା ନାହିଁ ଯେଉଁ ସବୁ ହେଉଛି ବିଲ ସବୁ ଶୁଖିଯାଇଛି। ଦେଖନ୍ତୁ କୋଉ ଭଳିଆ ଶୁଖିଯାଇଛି ସବୁ ବିଲ। ଆଉ ଫିର୍ ବି ବର୍ଷା ଆସିଲାଣି। ଦେଖନ୍ତୁ ବର୍ଷା ଟିକେ ଖରା କରୁଛି, ପୁଣି ବର୍ଷା ଉଠେଇକି ସେଇପଟ ସାଇଡ଼୍ ଆଡ଼େ ଦେଖନ୍ତୁ କୋଉ ଭଳିଆ ଭାବରେ ପୁରା ବର୍ଷା ଆସିଲାଣି। ଟିକେ ଖରା କରି ପକଉଛି, ପୁଣି ଆଉ ଟିକେ ଯାଇଥିବ କି ନାହିଁ ପୁଣି ବର୍ଷା ଆସିଯିବ। ଖରା ବହୁତ ଜୋରସେ କରିଛି, କେତେ ଜୋର ଖରା କରିଛି, ପାଣି ଦେଖନ୍ତୁ କେତେ ଜୋର ଖରା କରିଛି। ସେଥିପାଇଁ ମୁଁ ଛତା ପୁରା ନେଇକି ଆସିଛି, ସେଫ୍ଟିର ସହିତ ପୁରା ଆସିଛି। ଆଉ କାହିଁକିନା ଯେମିତି ଖରା ମରା ଯେମିତି ନ କାଟିବ। ପବନ ବି ବହୁତ ଜୋରସେ ଦେଉଛି। ଛତା ଦେଖନ୍ତୁ ପୁରା ଉଡ଼େଇ ନେଲାଣି, ଛତା ପୁରା ଉଡ଼େଇ ନେଉଛି, ଏତେ ଜୋରସେ ପବନ ଦଉଛି। ସେପଟ ସାଇଡ଼ଟା ପୁରା ଦେଖନ୍ତୁ କଳାହାଣ୍ଡିଆ ମେଘ ଧୋଇଲାଣି। ଦେଖନ୍ତୁ ସେପଟ ସାଇଡ଼ ପୁରା କଳାହାଣ୍ଡିଆ ମେଘ ଧୋଇଲାଣି ସେପଟ। ଏଇ କିଆରେ ଯାହା ହଉ ଟିକେ ଟିକେ ପାଣି ଅଛି, ଏଇ କିଆରି ଗୁଡ଼ା ଶୁଖିଗଲାଣି, ଅଳ୍ପ ଅଳ୍ପ ପାଣି ଅଛି ଏଇଟା।
ମାରିବା ପାଇଁ ସେ ଯେଉଁ ପବନ ଦେଉଛି, ଏଇ ପବନ ଲାଗି ଉଡ଼ି ପାରିବେନି ନା ସେଗୁଡ଼ାକ ବହୁତ ବଡ଼ ବଡ଼। ଦେଖନ୍ତୁ ଉଡ଼ୁଛନ୍ତି କିଭଳିଆ, ସେଗୁଡ଼ାକ ଉଡ଼ି ପାରିବେନି ନା, ତାଙ୍କୁ ହେଉଛି ନେଇକି ବାଟୁଳି ଯେଉଁ ତାକେ ନେଇକି ମାରିବୁ ସେଗୁଡ଼ାକ। ବାସ୍, ଟିକେ ଉଡ଼ିଗଲା ପରେ ମାଛ ଖାଇବେ ବୋଲିକି ସବୁ ବିଲରେ ସବୁ ବସେଇଛନ୍ତି କେନାଲ। ଦେଖନ୍ତୁ, ଏଇଟା ସବୁ ଦେଖନ୍ତୁ ବୁଡ଼ିକି କୋଉ ଭଳିଆ ଥିଲା ପାଣି ହିଡ଼ ଉପରକୁ। ଦେଖନ୍ତୁ, ଏଇଟା ସବୁ ତା ଚିହ୍ନ ଲାଗିଛି ସବୁ, ଯେତିକି ଝଟା ମଟା ମାନେ ବିଲରେ ସବୁ ଅଳିଆ ଯେତିକି ସବୁ ଆସି ହିଡ଼ ପାଖରେ ଲାଗିକି ରହିଛି। ଏ ସାଇଡ଼ଟା ଦେଖନ୍ତୁ, ସବୁ ଲାଗିକି ରହିଛି ହିଡ଼ ପାଖରେ। ଆସିଗଲା ଆମ ବିଲ, ସବୁ ଟିକେ ବାଟ। ଆମର ବି ତଳାର ଦେଖା ଏଇଠୁ ଟିକେ ଟିକେ ଦେଖା ହେଲାଣି, ପାଣି ବି ଆମ ତଳାରେ ବି କମିଯାଇଛି। ଏଗୁଡ଼ାକ ଦେଖନ୍ତୁ, ସବୁ ଆସିକି ଲାଗିଥିଲା ଏଇଟା କଳନ୍ତି ଗୁଡ଼ାକ, ଯେଉଁ ବିଲ ଯେଉଁ କଳନ୍ତି ଯେଉଁ, ତ ସେଗୁଡ଼ା ସବୁ ଆସିକି ଲାଗିଥିଲା ଆମ ଏଇ ଯେଉଁ ହିଡ଼ର ଯେଉଁ ଏତେ ପାଣି ଥାଏ ଭାବନ୍ତୁ। ଏଇ ଯେଉଁ ସାଇଡ଼୍ ଯେଉଁ ଦେଖୁଛନ୍ତି, ଏଗୁଡ଼ାକ ଯେଉଁ ପୁରା ମାନେ ବନ୍ୟା ଯେଉଁ ହେଇଥିଲା, ଯେଉଁ ପୁରା ବୁଡ଼ି ସବୁଆଡ଼େ ଧୁବୁଲା। ଏବେ ଯେମିତି ଧୁବୁଲା ଏଇ ବିଲ ଦେଖାଯାଉଛି, ଯେଇଠି ଗନେବୁ ସେଠି ପୁରା ଧୁବୁଲା ଧୁବୁଲା ଦେଖାଯାଉଥିଲା। ଏତେ ପାଣି ଯେ ହେଇଥିଲା ଏଇଟା ବିଲରେ। ଏଠି ଦେଖନ୍ତୁ, ଘାଇ ଗୋଟେ ଖୋଲି ଦେଇଛନ୍ତି, ଏଠି ପାଣି ଚାଲିଛି। ନୂଆ ହିଡ଼ ଦିଆହେଇଥିଲା ସବୁ। ଏଇଟା ହିଡ଼ ଥିଲା ନାହିଁ, ଏଇଟା ମାନେ ହେଉଛି ପୁରା ଏଇଟା କମ୍ ହେଇଥିଲା ହିଡ଼ଟା, ତାକୁ ହିଡ଼ ଦେଇକି ହିଡ଼ ଟିକେ ଉଞ୍ଚା କରିଦେଇଛନ୍ତି। ତଳାରେ ଦେଖନ୍ତୁ କୋଉ ଭଳି ଭାବରେ, ମାନେ ତଳା ଆଉ ଅବସ୍ଥା ନାହିଁ ଏତେ ଅଳ୍ପ ତଳା ଆଉ, ମାନେ ପଟାଳିରୁ ଯେଉଁ ତଳା ପଡ଼ିଥିଲା, ଯେଉଁ ଯେତେ ନିଆ ଗଛ ଉଠିଥିଲା, ଏ ବର୍ଷା କରିକି ସବୁ ସେ ମାରିଦେଇଛି, ମାନେ ଆଉ ଦେଖା ହଉନି, ଟିକେ ଟିକେ ଦେଖାଯାଉଛି। ଦେଖାଯାଉଛି, ଚାଲନ୍ତୁ ଆପଣ ବାଙ୍କରେ ବି ଦେଖନ୍ତୁ, ସେଇଭଳିଆ ହେଇଛି, ଖାଲି ଟିକେ ଟିକେ ତଳା ଉଠିଛି। ଫାଇନାଲି ଆସିକି ପହଞ୍ଚିଗଲି ଆମ ତଳା। ଚାଲନ୍ତୁ ଦେଖାଉଛି ଚାରିପଟ, ତା ସହିତ ବନ୍ଧ ବି ବନ୍ଧେଇ ବି ହେଉଛି। ଛତାଟା ରଖିଦେବା, ବନ୍ଧ ବନ୍ଧେଇବି ନା। ଦେଖନ୍ତୁ ଏଇଟା, ଇସ୍, ଦେଖନ୍ତୁ କୋଉ ଭଳିଆ ଭାବରେ ତଳା ଗୁଡ଼ା ସବୁ ହେଇଛି, ମାନେ ଅବସ୍ଥା ନାହିଁ ଆମ ତଳାର। ସେ ସାଇଡ଼୍ ଆଉ ଦେଖାହେଉନି କିଛି, ଏଇ ଯାହା 5-6 ପଟାଳି ଖଣ୍ଡେ ଦେଖାହେଉଛି, ମାନେ ସେପଟ ସାଇଡ଼୍ ଦେଖନ୍ତୁ କିଛି ତଳା ଦେଖା ହେଉନାହିଁ, ସବୁ ପତର ସବୁ ଭାସୁଛି ସବୁ ଉପରେ। ଦେଖନ୍ତୁ, ପତର ସବୁ ଭାସୁଛି ଉପରେ। କୋଉ ଭଳିଆ ଭାବରେ ଦେଖନ୍ତୁ ହେଇଛି। ଏଥର ବନ୍ୟା ହେଇକି ସବୁ ସାରିଦେଲା। ଏଇଠି ସକାଳୁ ଘାଇ ଖୋଲା ହେଇଥିଲା, ତ ଏଇ ଘାଇଟାକୁ ବନ୍ଧେଇ ଦେବି। ଏଇଠି ଘାଇ ଖୋଲା ହେଇଥିଲା, ଓଲଟା ପାଣି ଆହୁରି ଶ୍ରେଣୀ ଭିତରୁ ଯାଉଛି, ତ ଏଇଠି ଘାଇ ବନ୍ଧାଯିବ। ଦେଖନ୍ତୁ ଆମ ତଳା କୋଉ ଭଳି ହେଇଛି, ସବୁ ପତର ଗୁଡ଼ା ଚାଲିଯାଇଛି। 2-3 ଦିନ ଯାକ ଯେଉଁ ବର୍ଷା, 3-4 ଦିନ ଯେଉଁ ରେଗୁଲାର ବର୍ଷା ହେଲା, ତାପରେ ଯେଉଁ ସବୁ ବିଲଗୁଡ଼ା ସବୁ ବୁଡ଼ି ଯାଇଥିଲା। ଆଉ ଏଇ ସାଇଡ଼୍ ସବୁ ବିଲ ବୁଡ଼ି ଯାଇଥିଲା। ଏখানে ଯାହା ଟିକେ ହିଡ଼ ଭିଡ଼ ଦେଖାହେଉଛି, ସେତିକବେଳେ ଟାଇମ୍ର ହିଡ଼ ଭିଡ଼ କିଛି ଦେଖାହେଉଥିଲାନି, ଖାଲି ହେଉଛି ବିଲ ଗୁଡ଼ାକ ମାନେ ଧୁବୁଲା ଧୁବୁଲା ପାଣି ଦେଖାହେଉଥିଲା। ଆଉ ତଳାର ତ ଏମିତି କିଛି ଅବସ୍ଥା ହେଇକି ରହିଛି ତଳା। ଆଉ ପୁଣି ମେଘ ଆସିଲାଣି, କଳାହାଣ୍ଡି ଧରିକି ପୁଣି ମେଘ ଏପଟରୁ ଆସିଲାଣି। ଏ ବର୍ଷା ଛାଡ଼ିକି ଯିବନି ଏଥର, ଯାହା ଲାଗୁଛି ଏଥର ଆଉ ବର୍ଷା ଛାଡ଼ିକି ଯିବନି। ତ ସେଠିକି ଯିବା, ତଳା ନା ଘାଇ ଗୁଡ଼ାକ ବନ୍ଧେଇ ଆସିବା, ଏଟା ଲାଷ୍ଟର ବନ୍ଧେଇବା। ଆଉ ପାଣି ଶୁଖୁଛି ଯେତେବେଳେ ଟାଣୁଛି ପାଣି କେନାଲ, ତ ସମସ୍ତ ବିଲ ଦେଖନ୍ତୁ ଶୁଖେଇ ଦେଉଛି। ତ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ତ ସେଇମାନେ ହିଁ ଜାଣିଥିବେ, ମାନେ ଏଇ ଯେଉଁ ବିଲରେ ଯେଉଁ ପାଣି ଯେଉଁ କେଇ ବାତ୍ୟା ଥିଲା ହେଉଛି, ଏଣା ଏତେ ପାଣି କମିଯାଇଛି, ଯେଉଁ ବର୍ଷା ତ ନାହିଁ ସେଇଥିପାଇଁ କମିଯାଇଛି ପାଣି। ଯେଉଁମାନେ ସବୁ ପୂର୍ବ ଭିଡ଼ିଓ ଦେଖୁଥିବେ, ମାନେ କେମିତି ପାଣି ହେଇଥିଲା ବିଲରେ, ତ ସେମାନେ ହିଁ ଜାଣିଥିବେ। ଏଇଖିଣା ଦେଖନ୍ତୁ କୋଉ ଭଳିଆ ଭାବରେ ପାଣି ସବୁ ଶୁଖିଯାଇଛି। ଏଇଟା ବନ୍ଧେଇଦେବା।
କାହିଁକିନା ଏଇ ଯେଉଁ ଯେଭଳିଆ ଖରା କରୁଛି, ବାସ୍ ସେତିକି ଥାଉ। ଆଉ ଟିକେ ବନ୍ଧେଇ ନା ତଳା ନ ବନ୍ଧେଇନେ ବାସ୍ ପାଣି ସବୁ ବାହାରି ପଳେ ହେଲା। ଆଉ ଗୋଟେ ରହିଲା ସେଠି। ଆମର ଏଠି ଏ ଲାଇନ୍ର ସେ ତାଳ ଗଛ କତୁର ତିନିଟା ବିଲ, ଏଟା ଗୋଟେ, ହେଟା ଗୋଟେ, ହେଟା ଗୋଟେ, ବାକି ସେଠି ଦୁଇଟା ଅଛି ବିଲ। ଆଉ ଗୋଟେ ଯାଇକି ସେପଟର ଗୋଟେ ଅଛି ବିଲ। ଏଠି ଗୋଟେ, ଏଠି ପାଞ୍ଚଟା, ଟୋଟାଲ୍ ଛଅଟା ବିଲ ଆମର। ଏଇଠି ବନ୍ଧେଇଦେବା। ଏଟା ହଳ କରିଛନ୍ତି ଦେଖନ୍ତି, ମାନେ ସାଇଡ଼୍ ଗୁଡ଼ାକ ମାରି ନାହିଁ, ଆହୁରି ଘାସ ସବୁ ଛାଡ଼ି ଦେଇଛି ସାଇଡ଼୍ରେ। ପାଣି ପଳେଇଉଛି, ପାଣି ଟିକେ ଚେକା ଟିକେ ଦେଇଦେବା। ଏଟା ବହୁତ ଖାଲ ଅଛି, ଏଟା ଟିକେ ଚେକା। ତ ଏଠି ଟିକେ ଟିକେ ଖାଲି ଏବେ ପାଣି ଯାଉଛି, ତଳ ଚକା ଚେକା ଦେଇଦେଇଛି। ଆଉ ଯେତିକି ପାଣି ବାହାରିବା କଥା ବାହାରିଯିବ, ତାପରେ ପାଣି ରହିଯିବ, କାହିଁକିନା ବନ୍ଧେଇ ଦେଇଛି ଭଲସେ। ଦେଖନ୍ତୁ, ଯେତିକି ପାଣି ବାହାରିବା କଥା ବାହାରିଯିବ, ବାକି ଆଉ ସବୁ ରହିଯିବ। କାହିଁକିନା ପୁଣି ବର୍ଷା ଆଇଲାନି ନା ହେଉଛି ହବ ଯଦି ପୁଣି ସବୁ ତଳା ମଳା ସବୁ ପୁଣି ବୁଡ଼େଇଦେବ। ତ ଦେଖିଲେ ସାଙ୍ଗମାନେ, ଆମ ବିଲରେ କେମିତି କ'ଣ ସବୁ ମାନେ ପାଣି ବୁଡ଼ିକି ତଳା କେଉଁ ଭଳିଆ ଭାବରେ ସବୁ ନଷ୍ଟ ହେଇଛି। ତଳା ଗୁଡ଼ାକ ସବୁ ପତ୍ର ଯେତିକି ସବୁ ଧାନ ଗଛ ବହୁତ ବଡ଼ ବଡ଼ ହେଇସାରନ୍ତାନି, ସାର ଏତେବେଳକୁ ପଡ଼ି ସାରନ୍ତାନି। ପାଖାପାଖି ହେଲାଣି ତଳା, ପାଖାପାଖି ହେଲାଣି 15 ଦିନ ପାଖାପାଖି, କିନ୍ତୁ କିଛି ସାର ଦେଖିଲାକୁ ଏଯାଏଁ ପଡ଼ିପାରୁନି। ଏଇ ବର୍ଷା ଦେଶରୁ ହେଉଛି, ବର୍ଷା ହେଉଛି, ଏଣେ ବୁଡ଼େଇ ଦେଉଛି। ସାର ପକେଇଲେ ସବୁ ସାର ପାଣି ଗୁଡ଼ା ବାହାରିଯିବ, ତ ସେଥିପାଇଁ ସାର ବି ପଡ଼ିପାରୁନି। ବର୍ଷା ହେଇକି ସବୁ ମାନେ ଚାଷୀଙ୍କର ସବୁ ଫସଲ ସବୁ ନଷ୍ଟ କରୁଛି। ଆଙ୍କର ଦେଖନ୍ତୁ କେଉଁ ଭଳିଆ ଭାବରେ ହେଇଛି, ଆଙ୍କ ତଳା ବି ସେଇଭଳିଆ ଆମ ତଳା ଭଳିଆ ହେଇଯାଇଛି। ତ ଏଇଠି ବନ୍ଧେଇ ଦେଇକି ତାପରେ ଘରକୁ ପଳେଇଯିବି। ତ ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥିବ, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଏମିତି ନୂଆ ନୂଆ ବ୍ଲଗ୍ ଡେଲି ଦେଖିବା ପାଇଁ। ତ ରହିଲି, ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।